ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ବଡ଼ ବାପା ବଡ଼ ମାକୁ ପିଟି ପିଟି ହତ୍ୟା କଲା ପୁତୁରା। ତେବେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କାର୍ଳି ଗାଁରେ। ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହେଇଥିବା ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ବଡ଼ ମା ବଡ଼ ବାପାକୁ ମାରି ମାରି ହତ୍ୟା କରିଦେଲା ପୁତୁରା। ପୂର୍ବ ଶତ୍ରୁତାକୁ ନେଇକି କାର୍ଳି ଗାଁରେ ଦୁଇ ଜଣଙ୍କୁ ହତ୍ୟା। ଆଜି ମଧ୍ୟାହ୍ନରେ ଦଶପୁର ଫାଣ୍ଡି କାର୍ଳି ଗାଁରେ ପୂର୍ବ ଶତ୍ରୁତାକୁ ନେଇକି ବଡ଼ ବାପା ଓ ବଡ଼ ମାକୁ ହତ୍ୟା କଲା ପୁତୁରା। ତେବେ ରାସ୍ତାରେ ପଡ଼ି ରହିଛି ରକ୍ତାକ୍ତ ମୃତଦେହ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୋଲାମୁଣ୍ଡା ଓ ଦଶପୁର ପୋଲିସ ପହଞ୍ଚି ଶବକୁ ଜବତ କରିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଆଜି ମଧ୍ୟାହ୍ନ ସମୟରେ ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଜଣଙ୍କୁ ହତ୍ୟା। ନିଜ ବଡ଼ମା ଓ ବଡ଼ ବାପାକୁ ପିଟି ପିଟି ହତ୍ୟା କଲା ପୁତୁରା। ତେବେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କାର୍ଳି ଗାଁରେ। ତେବେ ଯାହା ଖବର ଆସୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ମା ବଡ଼ବାପାକୁ ହତ୍ୟା କଲା ପୁତୁରା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଓ ଦଶପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ବଡ଼ ବାପା ବଡ଼ ମାକୁ ପିଟି ପିଟି ହତ୍ୟା କଲା ପୁତୁରା। ତେବେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କାର୍ଳି ଗାଁରେ। ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହେଇଥିବା ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ବଡ଼ ମା ବଡ଼ ବାପାକୁ ମାରି ମାରି ହତ୍ୟା କରିଦେଲା ପୁତୁରା। ପୂର୍ବ ଶତ୍ରୁତାକୁ ନେଇକି କାର୍ଳି ଗାଁରେ ଦୁଇ ଜଣଙ୍କୁ ହତ୍ୟା। ଆଜି ମଧ୍ୟାହ୍ନରେ ଦଶପୁର ଫାଣ୍ଡି କାର୍ଳି ଗାଁରେ ପୂର୍ବ ଶତ୍ରୁତାକୁ ନେଇକି ବଡ଼ ବାପା ଓ ବଡ଼ ମାକୁ ହତ୍ୟା କଲା ପୁତୁରା। ତେବେ ରାସ୍ତାରେ ପଡ଼ି ରହିଛି ରକ୍ତାକ୍ତ ମୃତଦେହ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୋଲାମୁଣ୍ଡା ଓ ଦଶପୁର ପୋଲିସ ପହଞ୍ଚି ଶବକୁ ଜବତ କରିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଆଜି ମଧ୍ୟାହ୍ନ ସମୟରେ ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଜଣଙ୍କୁ ହତ୍ୟା। ନିଜ ବଡ଼ମା ଓ ବଡ଼ ବାପାକୁ ପିଟି ପିଟି ହତ୍ୟା କଲା ପୁତୁରା। ତେବେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କାର୍ଳି ଗାଁରେ। ତେବେ ଯାହା ଖବର ଆସୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ମା ବଡ଼ବାପାକୁ ହତ୍ୟା କଲା ପୁତୁରା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଓ ଦଶପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିସ୍ତାର ଖବର।